ରିକ୍ସ କ'ଣ ଗୋଟେ?
ପ୍ରେମରେ ରିସ୍କ ହେଲା ମତେ ଇସ୍କ।
ବହୁତ ଭଲ ଚାଲିଛି, ଲୋକଙ୍କ ରେସ୍ପନ୍ସ ବି ଭଲ ଅଛି। ନୟାଗଡ଼ ବି ଆମ ଅରୁପ ସାରଙ୍କର ନିଜ ଗାଁ।
ଓଡ଼ଗାଁ।
ସେ ଯାହା ହଉ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଗୋଟେ ଜିନିଷ ହେଉଛି ଯେ ଏଇଟା ଗୋଟେ ଓଡ଼ିଶା ପାଇଁକି ପ୍ରଥମ ଯେ ସିନେମାଟାକୁ ଗୋଟେ କଲ୍ୟାଣୀ ମଣ୍ଡପରେ ପଡ଼ିଲା, ହଲ୍ ମିଳିଲାନି। ଗୋଟେ ମନରେ ଦୁଃଖ ତ ନିଶ୍ଚୟ, କାରଣ ଆପଣ କହିବାକୁ ଗଲେ ଯେ ଅକ୍ଷୟ ମହାନ୍ତିଠୁ ଆରମ୍ଭ କରି କେଡ଼େ କେଡ଼େ ମହାରଥୀଙ୍କ ସହିତ ଆପଣ କମ୍ପୋଜ କରୁଛନ୍ତି। ଏଥିରେ ବି ଆପଣଙ୍କ ଗୀତ ଭଲ ଅଛି। କ'ଣ ଆକ୍ଚୁଆଲି ଅସୁବିଧା ହେଲା ଏବେ କିନ୍ତୁ ଆପଣଙ୍କୁ ସିନେମା ହଲ୍ ମିଳିଗଲା?
ଏବେ ତ ଫିଲହାଲ ମିଳିଲା। ପ୍ରଥମ କଥା ହେଉଛି, ଦେଖନ୍ତୁ, ଦର୍ଶକ ଯେଉଁ ଜାଗାରେ ବି ଥାଆନ୍ତୁ, ଯଦି ଦେଖିଲେ ସେ ପ୍ଲସ୍ ଯଦି ଭଲ କହିଲେ ବା କିଛି ଗୁଡ୍ ଫିଡ଼ବ୍ୟାକ୍ ମିଳୁଛି, ଏଥିରେ କୌଣସି ପ୍ରୋବ୍ଲେମ୍ ନୁହଁ ଯେ କେବଳ ଭୁବନେଶ୍ୱର ପଡ଼ିବା ଦରକାର ବା କଟକରେ ପଡ଼ିବା ଦରକାର। ଅନେକ ଜାଗାରେ ଆପଣ ଦେଖନ୍ତୁ, ଆଜିକା ଦିନରେ ସିନେମା ହଲ୍ ହିଁ ନାହିଁ। ଆପଣ ଯଦି ଯିବେ ଇଣ୍ଟେରିୟର ମାଲକାନଗିରି ଏରିଆରେ, ସେଠି ତ ପାଇବେନି ଆପଣ ସିନେମା ହଲ୍। ତାମାନେ ସେ ଲୋକ କ'ଣ ସିନେମା ଦେଖି ବି ପାରିବେନି? ଯେଉଁ ଜାଗାରେ ଦେଖନ୍ତୁ ହସ୍ପିଟାଲ ନାହିଁ, ସେଠି ଭ୍ରାମ୍ୟମାଣ ଭଳିଆ PCR ଇଏ ଯାଉଛି, ମାନେ ଡକ୍ଟର ସହିତ ସେମାନେ ଯାଉଛନ୍ତି, because ସେମାନେ ସର୍ଭିସ୍ ଦେଉଛନ୍ତି। ସେଇଭଳିଆ ମୁଭି ମନେକର ଯେଉଁଠି କେବଳ ସିନେମା ହଲ୍ ଥିବ ବୋଲେ ଲୋକ ଆସିବେ, ସେମିତି ନାହିଁ। ଯଦି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରୁଛେ, ସେଟା ଅଲ୍ଟିମେଟ୍। ଆଉ ତା ଦ୍ୱାରା ବି ଲୋକ ହିଁ ଦେଖିବେ, ଫିଡ଼ବ୍ୟାକ୍ ଦେବେ। ଆଉ ପ୍ରଥମ କଥା, ସମସ୍ତେ ଗୋଟେ ଚେଷ୍ଟା ତ କରିବା ଦରକାର କିନ୍ତୁ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ, ଭଲ ସିନେମା ହେବ। ଆଉ ଆମେ ସେଇଥିରୁ ତ କିଛି ନା କିଛି ଅନୁଭବ କରିବା ନା, କେଉଁଠି ଆମର ପ୍ରୋବ୍ଲେମ୍ ରହୁଛି, ତାକୁ କ'ଣ ନେକ୍ସଟ ଟାଇମ୍ ଆମେ ରେକ୍ଟିଫିକେସନ୍ କରିପାରିବା, ଆଉ ଟିକେ ବେଟର୍ କରିହେବ।
ଫିଡ଼ବ୍ୟାକ୍।
ଫିଡ଼ବ୍ୟାକ୍ ମିଳିବା ଦରକାର। ସେଥିପାଇଁ ଭଗବାନଙ୍କୁ ଡାକୁଛୁ, ଠାକୁରଙ୍କ ପାଖେ ଆଶୀର୍ବାଦ, ସମସ୍ତେ ଆମକୁ ସହଯୋଗ କରନ୍ତୁ।
ଆଗକୁ ମଧ୍ୟ ଏଇ ଟାଇପ୍ର ଆଗକୁ ଫିଲ୍ମ ବି ଆପଣ ଦେବେ ମ୍ୟୁଜିକ୍ରେ?
ନିଶ୍ଚିତ, ନିଶ୍ଚିତ। ଯଦି ଏଥିରୁ ଭଲ ଫିଡ଼ବ୍ୟାକ୍ ମିଳିବ ମୋତେ, ଅଲ୍ଟିମେଟଲି ଲୋକମାନେ ହିଁ ଖୋଜିବେ, ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା।
ପାତ୍ର, ଅସ୍ ମୋସନ୍ ପିକ୍ଚର୍ସର ପ୍ରଡ୍ୟୁସର ଆଉ ଆମର ମୁଭି ଯେଉଁ ଆସୁଛି ପ୍ରେମରେ ରିସ୍କ ହେଲା ମୋତେ ଇସ୍କର ମ୍ୟୁଜିକ୍ କମ୍ପୋଜର ଆକ୍ଚୁଆଲି।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଯେଉଁ ଫିଲ୍ମଟା ହେଉଛି ଏଥର ପଡ଼ିଲା, ଏଇଟା ଗୋଟେ ନିଆରା। କ'ଣ ଆପଣଙ୍କୁ ହଲ୍ ମିଳିଲାନି ନା କ'ଣ?
ନାଇଁ, ଆକ୍ଚୁଆଲି ଆମେ 9 ତାରିଖରେ ରିଲିଜ୍ କରିବା ପାଇଁ ପ୍ଲାନ୍ କରିଥିଲୁ, କିନ୍ତୁ 9 ତାରିଖରେ ଆକ୍ଚୁଆଲି ହଲ୍ ମିଳିଲାନି। କିନ୍ତୁ ତା'ର 2-3 ଦିନ ପୂର୍ବରୁ ଆମେ ଆମ ଯେଉଁ ଗାଁରେ ସୁଟ୍ କରିଥିଲୁ ସେଠି ଯିବା ପାଇଁ ପ୍ଲାନ୍ କଲୁ ଆଣ୍ଡ ଗୋଟେ ସଡନ୍ ପ୍ଲାନ୍ କରିଥିଲୁ, ଯାହାର ବି ସକ୍ସେସ୍ ଆମକୁ ମିଳିସାରିଛି। ଆଉ ଆସନ୍ତାକାଲି 14 ତାରିଖ ଶୁକ୍ରବାର ଦିନ ଆମର ଅଲ୍ ଓଡ଼ିଶା ରିଲିଜ୍ ହେଉଛି।
ଆଉ ଗୋଟେ ଜିନିଷ ହେଉଛି ଯେ କହିବାକୁ ଗଲେ ଯେ ଗୋଟେ ମଣ୍ଡପ, ମାନେ ଗୋଟେ ମୀରା ଯେଉଁଠିକି ବିବାହ ହୁଅନ୍ତି, ସେଇ ମଣ୍ଡପରେ ଆପଣ କଲେ, ସେଠି ବି ହାଉସଫୁଲ୍ ହେଇଗଲା। ମାନେ କହିବାକୁ ଗଲେ ଯେ ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଯେଉଁଟାକି ହଲ୍ ମାଲିକକୁ ଚାପଡ଼ା ମାରିଲେ ସହିତ ସମାନ ନୁହେଁ କି?
ଆକ୍ଚୁଆଲି ଭାଇ, ଗୋଟେ ଅନୁଭୂତି ମୁଁ କହିବି। ଆମେ ଟିକେଟ୍ର ମୂଲ୍ୟ 70 ଟଙ୍କା ରଖିଛୁ। ଯଦି 50 ଟଙ୍କା ବି କରିଥାନ୍ତୁ, ଲୋକ ଆହୁରି ଅଧିକ, ମାନେ ଏଠି 1 ମନ୍ଥ 2 ମନ୍ଥ ବି ଚାଲିବ। ତ ଲୋକ ଯଦି ଓଡ଼ିଆ ମୁଭିକୁ କମ୍ ପଇସାରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ 50 ଟଙ୍କା ତାଙ୍କୁ ଦେଇକି ଆମେ କେବେ ମଲ୍ଟିପ୍ଲେକ୍ସରେ ତାଙ୍କୁ ଦେଖାଇ ପାରିବାନି। ତ ଆମର ଆରେଞ୍ଜମେଣ୍ଟ ତାଙ୍କ ପାଇଁ ଭଲ ଥିଲା। ଆଉ 50 ଟଙ୍କା ଦେଇକି ଲୋକ, ଏବେ 70 ଟଙ୍କା ଆମେ କରିଛୁ, 70 ଟଙ୍କାରେ ଲୋକ ବହୁତ ଖୁସିରେ ଦେଖୁଛନ୍ତି। ଆହୁରି ଯଦି ଆମେ ପ୍ରାଇସ୍ କମେଇ ପାରିବା, ଯେଉଁଟାକି ମୁଁ କାଲି ସେଇଟା ହିଁ କହିଛି, ଆମର ବ୍ରହ୍ମପୁରରେ ଆକ୍ଚୁଆଲି ଶିବା ହଲ୍ରେ ରିଲିଜ୍ ହେଉଛି, ତାର ବାଲକୋନି ସିଟ୍ ଆମର ସେ 100 ଟଙ୍କା ରଖାଯାଇଛି ଆଣ୍ଡ ଜେନେରାଲକୁ ରଖାଯାଇଛି 70 ରୁପିଜ୍। ମାନେ ପ୍ରାଇସ୍ କମେଇ ଦେଇଛନ୍ତି। ସେଇ ହଲ୍ ବାଲାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆକ୍ଚୁଆଲି।
ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ହଲ୍ ମିଳୁନି ଓଡ଼ିଆ ସିନେମାକୁ, କ'ଣ ବହୁତ ଲୋକ କହୁଛନ୍ତି ନା ଓଡ଼ିଆ ସିନେମା ସେମିତି ହେଉନି, ସେଇ ଯୋଗୁଁ ହଲ୍ ଦେଉନାହାନ୍ତି। କିନ୍ତୁ ଓଡ଼ିଆ ଫିଲ୍ମଟା ଆପଣ ଜାଣିଥିବେ ଯେ ଓଡ଼ିଆ ଫିଲ୍ମ ତ 30ରୁ 60 ଉପରେ ଫିଲ୍ମ ଗଲାଣି। ଯେ ଓଡ଼ିଆ ଫିଲ୍ମ ଯଦି ନ ଦେବେ, ଖାଲି ହିନ୍ଦୀ ଦେଲେ ତାହେଲେ ଲାଭ କ'ଣ?
ନାଇଁ, ଲୋକମାନଙ୍କର କଥାରେ ନିହାତି ରୂପେ କିଛି ତ ସତ୍ୟତା ରହିଛି, କିନ୍ତୁ କିଛି ତ ଓଡ଼ିଆ ମୁଭି ଭଲ ହେଉଛି। ମୁଁ କହିବାକୁ ଚାହୁଁଛି, ଲୋକ ଓଡ଼ିଆ ମୁଭି ଦେଖନ୍ତୁ, ତାପରେ କମେଣ୍ଟ କରନ୍ତୁ। ନ ଦେଖିକି ଦୟାକରି କମେଣ୍ଟ କରନ୍ତୁ ନାହିଁ। ଆଉ ଗୋଟେ କଥା, ଓଡ଼ିଶାରେ ଓଡ଼ିଆ ମୁଭି ଚାଲିବାର ସମ୍ପୂର୍ଣ୍ଣ ରୂପେ ତା'ର ଅଧିକାର ଅଛି। ପ୍ରଥମେ ଓଡ଼ିଆ ମୁଭିକି ହିଁ ପ୍ରାୟୋରିଟି ଦେବାର କଥା। ଆପଣ ପୂଜା ବଜାରରେ ହିନ୍ଦୀ ମୁଭି ଚଲେଇବେ, ଅଫ୍ ସିଜନରେ ଦେବେ ଓଡ଼ିଆ ମୁଭି ଚାଲିବା ପାଇଁ। ଆପଣ ପୂଜା ବଜାରରେ ଆମକୁ ଦେଇ ଦେଖନ୍ତୁ କେମିତି ମୁଭି ଚାଲୁଛି ନା ଦେଖିବେ। ଲୋକ ତ 300 ଟଙ୍କା ଦେଇକି ଅପେରା ଦେଖୁଛନ୍ତି ନା, ରାତି ସାରା ବସିକି ସେଇ ଭଙ୍ଗା ଚେୟାରରେ ବସିକି ଦେଖୁଛନ୍ତି, ତ କଲ୍ୟାଣୀ ମଣ୍ଡପରେ କାହିଁ ଦେଖିବେନି?
ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣଙ୍କ ସିନେମା ଭଲ ଚାଲିଲା, ସେଇ ଯୋଗୁଁ ଆପଣଙ୍କୁ ହଲ୍ ମିଳିଗଲା କି?
ନିହାତି ରୂପେ। ଆଉ ଆପଣମାନଙ୍କର ସହଯୋଗ, ଆପଣମାନେ ଯେଉଁ ଭଳିଆ ଏଇଟାକୁ ଭାଇରାଲ କଲେ, ତ ହଲ୍ ବାଲାଙ୍କ ଉପରେ ଗୋଟେ ପ୍ରେସର ବି ପଡ଼ିଛି, ସେମାନେ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆଣ୍ଡ ଯେଉଁମାନେ ଦେଖିକି ଆମକୁ ଏତେ ବଡ଼ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ।
ଏଇ ଯେଉଁ ଆପଣ ଯେଉଁ କହିଲେ 14 ତାରିଖ ଦିନ ଅଲ୍ ଓଭର ଓଡ଼ିଶାରେ ନା ଅଲ୍ ଓଭର ଇଣ୍ଡିଆରେ?
ନାଇଁ, ଅଲ୍ ଓଡ଼ିଶା, କାରଣ ଓଡ଼ିଆ ମୁଭି ଆକ୍ଚୁଆଲି ଆମର ଅଲ୍ ଓଡ଼ିଶା ରିଲିଜ୍ ହେଉଛି।
ତଥାପି କେତେଟା ହଲ୍ରେ?
ଏପର୍ଯ୍ୟନ୍ତ ଆମ ପାଖରେ ଆରାଉଣ୍ଡ 20ଟା ଖଣ୍ଡେ ହଲ୍ ଆସିଛି ଆକ୍ଚୁଆଲି। ଯଦି ବି ଓଡ଼ିଶାରେ 60 ଖଣ୍ଡେ ହଲ୍ ଅଛି, କିନ୍ତୁ ଆମ ପାଖରେ ଏତେ ହଲ୍ ନାହିଁ, ଆମ ପାଖରେ 20 ଖଣ୍ଡେ ହଲ୍ ଆସିଛି।
ତଥାପି ଜନସାଧାରଣଙ୍କୁ, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ଆପିଲ୍ କରିବେ?
ମୁଁ ପର୍ଟିକୁଲାର।